କେଉଁଠି ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ବିକିପାରୁନି, ନଷ୍ଟ ହେଉଛି, ତ ଆଉ କେଉଁଠି ନୂଆ ଆଶା ନେଇ ଚାଷୀ ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଦେଲେଣି। ଏମିତି କିଛି ଚିତ୍ର କେନ୍ଦ୍ରାପଡ଼ାରୁ ଆସୁଛି। ଲକଡାଉନର ପ୍ରଭାବ ଯଦିଓ ଚାଷୀଙ୍କ ଉପରେ ପଡ଼ିଛି, କିନ୍ତୁ ଚାଷ କ୍ଷେତ୍ର ଲକଡାଉନରୁ ଏବେ ମୁକ୍ତ ଅଛି। ତେଣୁ ତାରି ଭିତରେ ଚାଷୀ ତାର ଚାଷ କାମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ପରିବା ଚାଷର ଭାତହାଣ୍ଡି କୁହାଯାଉଛି ବସପୁର, ଦାନପୁର, ପଖଟ ଏବଂ ଆଇତପୁର ଅଞ୍ଚଳକୁ। ଏ ଅଞ୍ଚଳର ଚାଷୀମାନେ ନିଜର ଚାଷ କାମ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି, ଜମିରେ ଯତ୍ନ ନେଉଛନ୍ତି ଏବଂ ନୂଆ ପରିବା ଅମଳ କରିବା ପାଇଁ ସେମାନେ ସମୟକୁ ଅପେକ୍ଷା କରୁଛନ୍ତି। ଏବଂ ଆଉ କିଛି ଚାଷୀ ଜମିକୁ ହଳ କରି ପୁଣି ଥରେ ନୂଆ ଗଛ ଲଗାଇବା ପାଇଁ ଉଦ୍ୟମ କରୁଛନ୍ତି।
ସାରା ଦେଶରେ ଲକଡାଉନ ପରିସ୍ଥିତି ଥିବାବେଳେ ପରିବା ଚାଷୀଙ୍କର ଅବସ୍ଥା କିଭଳି ଅଛି, ଆମେ ସେ ସମ୍ବନ୍ଧରେ ସ୍ଥିତି ପରୀକ୍ଷା ପାଇଁ ପହଞ୍ଚିଥିଲୁ କେନ୍ଦ୍ରାପଡ଼ାର ଯେଉଁ ଭାତହାଣ୍ଡି କୁହାଯାଏ, ପରିବାର ଭାତହାଣ୍ଡି, ଯେଉଁ ଅଞ୍ଚଳର ପରିବା ସମଗ୍ର ଜିଲ୍ଲାରେ ଅଧିକାଂଶ ଅଞ୍ଚଳକୁ ଲୋକମାନଙ୍କୁ ପରିବା ଯୋଗାଇଥାଏ। ତେବେ ଯାହା ମାର୍କେଟର ସ୍ଥିତି ଅଛି, ପରିବାର ବିକ୍ରୟ ମଧ୍ୟ ସେଭଳି ଭାବରେ ବିଶେଷ ହେଉନାହିଁ। ଅନ୍ୟପଟରେ କିନ୍ତୁ ଆମେ ଦେଖୁଛୁ ଏ ଜାଗାରେ ଯାହା ସ୍ଥିତି ରହିଛି, ଚାଷୀକୁଳ କିନ୍ତୁ ଘରେ ବସିପାରେନି। ସେମାନେ ଆସି ବର୍ତ୍ତମାନ ପୁଣି ପୁନର୍ବାର ଚାଷ କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ଦେଖିପାରୁଛନ୍ତି ଯେ ବିଲ ମଧ୍ୟରେ ଏଠି ପୋଟଳ, ଟମାଟର, କଖାରୁ ଏବଂ ବିଭିନ୍ନ ପ୍ରକାର ଫସଲ ହେଇଥିଲା। ଆପଣମାନେ ତ ଫସଲ ଚାଷ କରିଥିଲେ, ବିଲରେ ମଧ୍ୟ ପୁଣି ଚାଷ ଚାଲିଛି। ଯେ ଶୁଣିବାକୁ ମିଳେ ଯେ ବଜାରରେ ବର୍ତ୍ତମାନ ବିକ୍ରୟ ହେଉନି ବୋଲି ଯାହା ଶୁଣିବାକୁ ମିଳେ, ବର୍ତ୍ତମାନ ଆପଣ ପୁଣି ଚାଷ କରୁଛନ୍ତି।
ଆଜ୍ଞା, ଆମେ ଜଳପୋକ ପଞ୍ଚାୟତର ଚାଷୀ, ପଖଟ ଗାଁର। ଆଉ 4 ଏକର ଚାଷ ହେଇଛି। ଦେଖିଲା ବେଳକୁ ବେପାରୀ ନେଉନାହାନ୍ତି ନା ବିଲ ପାଖକୁ ଆସୁନାହାନ୍ତି। ଆମେ ଗଲାବେଳକୁ ପୋଲିସ ବାଡ଼ଉଛନ୍ତି ପୋଲ ଉପରେ, ଆଉ ସାର ମିଳୁନି, ବିଭିନ୍ନ ପ୍ରକାର ସମସ୍ୟା। ଆଉ କ'ଣ କରିବୁ? ଘରେ କାହିଁ ବସିବୁ? ବାଧ୍ୟ ହେଇ ଆମେ ଆସିଛୁ ବିଲକୁ, ଖଟିବୁ। ଆଉ ଆମେ ଆଜି ବନ୍ଦ ହେଇଯିବ, କରୋନା ବନ୍ଦ ହେଲା ପରେ ଖାଇବେ କ'ଣ ଲୋକ? ଆମେ ଖାଇବୁ କ'ଣ? ଦେଶବାସୀ ଖାଇବେ କ'ଣ?
ନିଶ୍ଚିତ ଭାବରେ ଗୋଟେ ଯେହେତୁ ବିକ୍ରୟ ହେଉନି, କିନ୍ତୁ ଚାଷୀ କେବେ ଘରେ ବସିପାରିବ ନାହିଁ। ସେ ନିଶ୍ଚିତ ଭାବରେ ନିଜ କଥା ଯେତିକି ଚିନ୍ତା କରିବ, ସେମାନେ ଅନ୍ୟମାନଙ୍କ କଥା ମଧ୍ୟ ଚିନ୍ତା କରିବ। ଆପଣ ବିଲରେ ଚାଷ କରୁଛନ୍ତି, ଏଭଳି ପରିସ୍ଥିତିରେ ଲକଡାଉନ୍ ହେଇଛି, ମାସ୍କ ବାନ୍ଧିବା କଥା କୁହାଯାଉଛି, ଦୂରତ୍ୱ ମେଣ୍ଟେନ୍ କରିବା କଥା କୁହାଯାଉଛି, ସେଭଳି ଆପଣ ବିଲରେ ଆସି ପୁଣି ପୁନର୍ବାର ଚାଷ କରୁଛନ୍ତି।
କ'ଣ କରିବା? ଚାଷ କରୁଛୁ ଯେତେବେଳେ ନଷ୍ଟ ହେବ। ଏତେ ବିଲ ଚାଷ କରୁଛୁ, ଘାସ କୁଟା ହେଲାଣି ଘଟି ବସିକିରି। ଯାହା ହଉ, ତାକୁ ସଫାସୁତୁରା କରି ରଖିଲେ ଲକଡାଉନ୍ ସରିଲା ପରେ ପୁଣି ଆମେ ଖାଇବୁ କ'ଣ, ଲୋକମାନେ ଖାଇବେ କ'ଣ ପନିପରିବା ନେଇ? ତେଣୁକରି ଚଲେଇଛୁ ଆମେ ଏଇ ଧନ୍ଦା, ଆଉ ସେଣି ଯାହା ହେବ ଆଉ।
ନିଶ୍ଚିତ ଭାବରେ କହିବା ଯେ ନିଜେ ତ ଚଳିବେ, ତେଣୁ ଅନ୍ୟାନ୍ୟ ଯେହେତୁ ଦେଶବାସୀ ବା ଅଞ୍ଚଳ ଲୋକମାନେ କିଭଳି ଖାଇବେ? ଯେତେବେଳେ କରୋନାର ମୁକାବିଲା ଚାଲିଛି, ସେ ସମୟରେ କରୋନା ମଧ୍ୟ ଲୋକମାନେ ସେ ସମୟରେ ପରିସ୍ଥିତି ମଧ୍ୟ କେତେବେଳେ ଭଲ ହେଇଯିବାର ମଧ୍ୟ ପରିସ୍ଥିତି ମଧ୍ୟ ଭଲ ହେବ, ତାପରେ ମଧ୍ୟ ଲୋକମାନେ କିଭଳି ଭାବରେ ଖାଇବେ, କିଭଳି ବଞ୍ଚିବେ, ସେ ପାଇଁ ଚାଷୀକୁ ନିଶ୍ଚିତ ଭାବରେ ଚିନ୍ତିତ ଅଛି। ମଉସା, ଆପଣ ବିଲରେ ବର୍ତ୍ତମାନ ଲଙ୍କା ତୋଳୁଛନ୍ତି, ଆଉ କ'ଣ କେମିତି ଚାଷର ପରିସ୍ଥିତି ଅଛି, ବେପାର ବ୍ୟବସାୟ ହେଉଛି?
ପୋଲିସ ବାଡ଼ଉଚିନି ଆମେ ପୋଲ ଉପରକୁ ଗଲାବେଳକୁ, ଆଉ ଫସଲ ନେଇପାରୁନୁ। ଏଠି ଟମାଟର, କଖାରୁ ସବୁ ଘରେ ପଚୁଛି, ଆଉ କ'ଣ ପଚୁଛି, ଗୋରୁ ଗାଈ ଖାଉଚିନି, ଏଇଆ ଆଉ କ'ଣ। 4 ଏକର।
ଆପଣ କେତେ ଅଞ୍ଚଳରେ ଚାଷ କରିଥିଲେ ଆଉ କେମିତି କ'ଣ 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 ସବୁ ଚାଷ କରିଥିଲେ?
ପୋଟଳ, କଲରା, କଖାରୁ ଆଉ ଲଙ୍କା, କୋବି, ଏଇସବୁ।
ସବୁ ଚାଷ ବିକ୍ରି ହେଉଛି ଜିନିଷ?
ନା।
କାଇଁ?
ବିକ୍ରି ହେଉନି। ଆମେ ତ ନେଲା ବେଳକୁ ପୋଲିସ ବାଡ଼ଉଚିନି, ତେଣୁ ଆମେ ଆଉ ଯାଉନୁ, ଏଇ ଘରେ ଥଉଛି। ଯାହା ଯିଏ ଆସି ନେଉଛି ନେଉଛି, ନହେଲେ ନାହିଁ ଆଉ।
ଦେଖୁଛନ୍ତି ଯେ ବିଲର ଚିତ୍ର, ଯେ ବର୍ତ୍ତମାନ ବିଲରେ ଚାଷୀ କିନ୍ତୁ ଘରେ ବସୁନି, ସେ ଚାଷ କରିବାରେ ବ୍ୟଗ୍ର, କିନ୍ତୁ ବଜାରରେ ବିକ୍ରୟ ହେଇପାରୁନି। ଯେହେତୁ ଲକଡାଉନର ବ୍ୟବସ୍ଥା ରହିଛି, କେହି କୌଣସି ଜାଗାକୁ ଯାଇପାରୁନାହାନ୍ତି। ଆପଣ ଏ ବିଲ ଭିତରେ ବର୍ତ୍ତମାନ ଚାଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆପଣ ମଧ୍ୟ ବର୍ତ୍ତମାନ ଯେଉଁ ଚାଷ କାର୍ଯ୍ୟ ଲଙ୍କା କିଆରେ ଅଛନ୍ତି, ଏଠି କଖାରୁ ଅଛି, କୋବି ଅଛି, ଆଉ ତ ବିକ୍ରୟ ତ ହେଉନି, ପୁଣି ଆପଣ ଚାଷ କାର୍ଯ୍ୟ କରୁଛନ୍ତି କ'ଣ?
ଚାଷ କାର୍ଯ୍ୟ କରୁଛୁ। ଆଗାମୀ ଯେତେବେଳେ କରୋନାଟା ଭଲ ହେଇଯିବ ପ୍ରାୟ ଦେଶରୁ, ସେତେବେଳେ ତ ଚାଷ କାର୍ଯ୍ୟ ନ ହେଇଥିଲେ ପରିବା ନଥିବ, କୌଣସି ଫସଲ ନଥିବ, ଲୋକମାନେ ଖାଇବେ କ'ଣ? ସେତେବେଳେ ତ ଚଢ଼ା ବଟରା ପଡ଼ିବ ନା। ତେଣୁ ବର୍ତ୍ତମାନ ସେଇଆକୁ ଆଖି ଆଗରେ ରଖି ଏତେ ଦିନ ଘରେ ବସିଲୁଣୁ, କିଆରିରେ ସବୁ ଘାସ ପାଲଟିଗଲାଣି, ତ ସେଗୁଡ଼ା ସଫାସଫି କରିକିରି ପୁଣି ଭବିଷ୍ୟତକୁ ଚିନ୍ତା କରିକି ଯାହା କଷ୍ଟ ହେଉ, ଯେତିକି ବିକ୍ରି ହେଉଛି ହେଉ ନ ହେଉ, ଯେତିକି ନିଜେ ଖାଇକି ତ କିଛି ନହେଲେ ଗାଁ ଏରିଆ ପାଖ ଆଖ ଲୋକ ତ ଖାଇକି ବଞ୍ଚିପାରିବେ, ସେଥିପାଇଁ ଆମେ ଏସବୁ କରୁଛୁ।
ନିଶ୍ଚିତ ଭାବରେ କହିବା ଯେ ଯେମିତି କରୋନାକୁ ଯୁଦ୍ଧରେ ଅନେକ ଯୋଦ୍ଧା ରହିଛନ୍ତି, ତେବେ ଚାଷୀକୁଳ ମଧ୍ୟ ଏକ ପ୍ରକାର ଯୋଦ୍ଧା, ଯେ କି ଆଗାମୀ ଦିନରେ ଯେତେବେଳେ କରୋନାର ସ୍ଥିତି ଭଲ ହେବ, କିଭଳି ଭାବେ ଲୋକମାନେ ଖାଇବେ, ବଞ୍ଚିବେ, ସେ ପାଇଁ ଚାଷୀ ମଧ୍ୟ ସବୁବେଳେ ଚିନ୍ତିତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।